ଗତକାଲି ରାତିରେ ଯେଉଁ ପ୍ରକାର ଭାବରେ ଭାରତୀୟ ସେନା ପକ୍ଷରୁ ବାହାବଳପୁର ସେକ୍ଟର ଏବଂ ଆତଙ୍କବାଦୀଙ୍କର ଯେଉଁ ଜମାଟ ଅଛି ତା ଉପରେ ଆକ୍ରମଣ କରି ଯେଉଁ ପ୍ରତିଶୋଧର ନିଆଁ ପୁରା 100 କୋଟି ଭାରତବାସୀଙ୍କର ମନରେ ଥିଲା, ତାକୁ ସୁନ୍ଦର ଭାବରେ ପରିଣାମ ଦିଆଯାଇଛି। ତେଣୁ ଅପରେସନ ସିନ୍ଦୁରକୁ ସଫଳ କରିଥିବାରୁ ଆମେ ଭାରତୀୟ ସେନାର ମନୋବଳକୁ ବଢ଼ାଇବା ପାଇଁ ଆଜି ଏ ପ୍ରକାର ଅଭିନନ୍ଦନ ତାଙ୍କୁ ବାର୍ତ୍ତା ଜଣାଉଛେ। ସେ ଏକା ଦିଗରେ କେବଳ ଅପରେସନ ସିନ୍ଦୁରକୁ ସଫଳ କରିନାହାନ୍ତି, ସେ ଏକଥା ବି ଜଣାଇଛନ୍ତି କି ଯଦି ଭାରତବର୍ଷର ମାନବତାକୁ କିଏ ଯଦି ପଥରରେ ମାରେ, ତାହେଲେ ଆମେ ପଥର ଇଟାର ଜବାବ ପଥରରେ ଦେବା ପାଇଁ ସକ୍ଷମ ରଖିଛେ। ତେଣୁ ମୁଁ ଏ ଅବସରରେ ଭାରତୀୟ ସେନାକୁ ଅଭିନନ୍ଦନ ଜଣାଉଛି, ଭାରତ ସରକାରଙ୍କୁ ଅଭିନନ୍ଦନ ଜଣାଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଏ ଦୃଢ଼ ନିଷ୍ପତ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଏ ଯେଉଁ ଅପରେସନ ସିନ୍ଦୁର ନାଁ ଦିଆଗଲା, ଆମର ଏଠି ଜଣେ ବି ବିଧବା ହେଲେ, ତାଙ୍କୁ ବି ନ୍ୟାୟ ମିଳିଲା। ତ ଇଏ ନାଁ ଦେବା ଏବଂ ମୋଦିଜୀଙ୍କର ୟା ଉପରେ ଯେଉଁ ଷ୍ଟେପ୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ଲୋମହର୍ଷଣକାରୀ ଆକ୍ରମଣ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କ ସହିତ ଘଟିଲା, ଅନେକ ମଥାର ସିନ୍ଦୁର ଲିଭେଇ ଦିଆଗଲା, ବର୍ବରତା ଭାବରେ ଲିଭେଇ ଦିଆଗଲା। ତେଣୁ ସେଇ ସିନ୍ଦୁରର ବଦଲା ସିନ୍ଦୁରରେ ନିଆଗଲା ଏବଂ ଭାରତୀୟ ସେନା ଦେଖେଇଦେଲେ କି ଯେଉଁଭଳି ଭାବରେ ଭାରତବର୍ଷର ଜନସାଧାରଣଙ୍କ ଆକାଂକ୍ଷା ଥିଲା କି ଆମେ ପ୍ରତିଶୋଧ ଚାହୁଁ, ଆମେ ଆତଙ୍କବାଦୀଙ୍କ ନିସ୍ତ ନାବୁଦ କରିବାକୁ ଚାହୁଁ, ଭାରତୀୟ ସେନା ତାହା କରିଛନ୍ତି। ତେଣୁ ମୁଁ ପୁଣି ଥରେ ତାଙ୍କୁ ଅନେକ ଅନେକ ଅନ୍ତରରୁ ଶୁଭେଚ୍ଛା ଜଣାଉଛି।